ଅନଶନ ଭାଙ୍ଗିବା ପାଇଁ ତିନି ସର୍ତ୍ତ ରଖିଛନ୍ତି ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ। ଦୀର୍ଘ 20 ଦିନରୁ ଅଧିକ ସମୟ ଧରି ଆମରଣ ଅନଶନରେ ରହିବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ୱାଙ୍ଗଚୁକ। ସୋନମ ଅନଶନ ଭାଙ୍ଗିବାକୁ ଆଜି ତିନୋଟି ସର୍ତ୍ତ ରଖିଛନ୍ତି। ସର୍ତ୍ତ ପୂରଣ ହେଲେ ହିଁ ଉପବାସ ଶେଷ କରିବେ ବୋଲି ଜଣାଇଛନ୍ତି। ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରୁ ତାଙ୍କର ହାତ ଲେଖା ଚିଠି ସାମ୍ନାକୁ ଆସିଛି। ୱାଙ୍ଗଚୁକଙ୍କ ପ୍ରଥମ ସର୍ତ୍ତ ହେଉଛି, ସରକାର ଶିକ୍ଷା ବ୍ୟବସ୍ଥାର ବିଫଳତା ପାଇଁ ଦାୟିତ୍ୱ ନିଅନ୍ତୁ। ଦ୍ୱିତୀୟ ସର୍ତ୍ତ ହେଉଛି, ରାଜନୈତିକ ନେତାମାନେ ତାଙ୍କୁ ଆଶ୍ୱାସନା ଦିଅନ୍ତୁ ଯେ ସଂସଦରେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ଉଠାଇବେ। ତୃତୀୟରେ, ଯଦି ତାଙ୍କ ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କାରଣରୁ ସେ ଆଜି ସଂସଦ ପର୍ଯ୍ୟନ୍ତ ଯାତ୍ରାରେ ଯୋଗଦେବାକୁ ଅସମର୍ଥ ହୁଅନ୍ତି, ତେବେ ରାଜନୈତିକ ନେତାମାନେ ହସ୍ପିଟାଲକୁ ଆସି ଉପରୋକ୍ତ ଦୁଇଟି ସର୍ତ୍ତର ଆଶ୍ୱାସନା ଦେବେ। ତେବେ ଚିଠିର ଶେଷରେ ସେ ଲେଖିଛନ୍ତି ଯେ ତାଙ୍କ ଗତିବିଧିର ସ୍ୱାଧୀନତା, ବାକ୍ ସ୍ୱାଧୀନତା ଏବଂ ସମସ୍ତ ଯୋଗାଯୋଗ ଅବୈଧ କାରାଗାରରେ ସୀମିତ କରାଯାଇଛି। ଆଜି ତାଙ୍କ ଅନଶନ 23 ଦିନରେ ପହଞ୍ଚିଲାଣି। ଏହାଛଡ଼ା ଦିଲ୍ଲୀ ପୋଲିସ କହିଛି କି ସଂସଦ ଯାଏଁ ପ୍ରସ୍ତାବିତ ମାର୍ଚ୍ଚକୁ ଅନୁମତି ମିଳିବ ନାହିଁ। ଏଥିପାଇଁ କୌଣସି ଅନୁମତି ମଗାଯାଇ ନାହିଁ କି ଦିଆଯାଇଛି ବୋଲି ଏକ୍ସରେ ପୋଷ୍ଟ କରି କହିଛି ଦିଲ୍ଲୀ ପୋଲିସ। ତେବେ ଏହି ମାର୍ଚ୍ଚ ପାଇଁ ଯନ୍ତର ମନ୍ତରରେ 10,000 ସୁରକ୍ଷା ବଳ ଯବାନ ନିୟୋଜିତ ହୋଇଛନ୍ତି। ସୂଚନାଯୋଗ୍ୟ, ଜୁଲାଇ 18 ତାରିଖ ସକାଳେ ଦିଲ୍ଲୀ ପୋଲିସ ତାଙ୍କୁ ପ୍ରତିବାଦ ସ୍ଥଳରୁ ଉଠାଇ ସଫଦରଜଙ୍ଗ ହସ୍ପିଟାଲକୁ ନେଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ନେଇ ଡାକ୍ତରମାନେ ଚେତାବନୀ ଦେଇଥିଲେ, ଯେଉଁଥିରେ ତାଙ୍କ ଅଙ୍ଗପ୍ରତ୍ୟଙ୍ଗ ବିଫଳ ହେବାର ଆଶଙ୍କା ଥିଲା। ପରେ ଦିଲ୍ଲୀ ହାଇକୋର୍ଟ ସରକାରଙ୍କୁ ତାଙ୍କ ଜୀବନ ରକ୍ଷା ପାଇଁ ସବୁ ଉପାୟ ଅବଲମ୍ବନ କରିବାକୁ କହିବା ପରେ ପୋଲିସ ତାଙ୍କୁ ଧାରଣା ସ୍ଥଳରୁ ଉଠାଇ ନେଇଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।